ଘନ କୁହୁଡ଼ିରେ ଆଚ୍ଛାଦିତ ନୂଆପଡ଼ା। ନୂଆପଡ଼ାରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ବଳୟ ଭିତରେ ସତେ ଯେମିତି ନୂଆପଡ଼ା ଲୁଚି ଯାଇଛି। କୁହୁଡ଼ି ଭିତରେ ଯାତାୟାତ କରିବା ବି ବେଶ କଷ୍ଟସାଧ୍ୟ ହୋଇପଡ଼ିଥିଲା।
ବାহ, ବୁଝିପାରୁନି।
କୁହୁଡ଼ି ମଧ୍ୟରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଛି। ଗାଡ଼ି ମଟରଗୁଡ଼ିକ ଅତି ସତର୍କତାର ସହିତ ଲାଇଟ୍ ଜଳାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରାତଃ ଭ୍ରମଣରେ ଯାଉଥିବା ଲୋକମାନେ ବି ହଇରାଣ ହୋଇଥିଲେ। କୁହୁଡ଼ି ପାଇଁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ସ୍କୁଲ ଯାଉଥିବା ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା ନା, କହନ୍ତୁ। ହଁ ଆଜ୍ଞା, ଠିକ୍ ଅଛି।
ନୂଆପଡ଼ାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।
ହଁ ଆଜ୍ଞା, ଠିକ୍ ଅଛି।
ସକାଳୁ ସକାଳୁ ଘନ କୁହୁଡ଼ି ରହିଥିବା ବେଳେ ଲୋକ ଯାଆସ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବାহ, ବୁଝିପାରୁନି।
ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଅସୁବିଧା ଭୋଗୁଥିବା ବେଳେ ଯାତାୟାତ କରୁଥିବା ଗାଡ଼ି ମୋଟର ଲାଇଟ୍ ଦେଇ ନଗଲେ ଦୁର୍ଘଟଣାର ଆଶଙ୍କା ବି ବଢ଼ିଛି।
ନା ନା, କହନ୍ତୁ। ହଁ ଆଜ୍ଞା, ଠିକ୍ ଅଛି।
ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ନୂଆପଡ଼ା। ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ନୂଆପଡ଼ାରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।
ହଁ
ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ଆଜ୍ଞା, ଠିକ୍ ଅଛି।
ଅଧିକ ଅପଡେଟ୍ ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଏ କୁହୁଡ଼ି ଆଜି ଦେଖିବାକୁ ମିଳୁଛି ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ବି ବଢୁଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ନୂଆପଡ଼ାରେ ସକାଳୁ ସକାଳୁ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଏପରି ଭାବରେ ଆଚ୍ଛାଦନ କରିଛି ଯେପରି ଗାଡ଼ି ମଟର ଯିବା ଚଳାଚଳ କରିବା ବି ମାନେ ସମ୍ଭବପର ହେଉନି। ଯେଉଁ 50 ମିଟର ଦୂରତା ମଧ୍ୟରେ ବି ଦେଖିବାକୁ ମାନେ ଦେଖାଯାଉନି। ଲୋକେ ଲାଇଟ୍ ଲଗେଇକି ମାନେ ଗାଡ଼ିରେ ଯାଉଛନ୍ତି। ଏମିତିକି ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ତାଙ୍କର ପ୍ୟାରେଣ୍ଟସ୍ ଯିଏ ଅଛନ୍ତି ସେମାନେ ମଧ୍ୟ ମାନେ ତାଙ୍କୁ ଛାଡ଼ିବା ପାଇଁ ବି ମଧ୍ୟ ନାରାଜ ହେଉଛନ୍ତି। ଏମିତି ଘନ କୁହୁଡ଼ିରେ ସେ ସାଇକେଲରେ ବା ସ୍କୁଟରରେ ଯେଉଁଠି କେମିତି କ'ଣ ଯିବ, ମାନେ ଏକ ପ୍ରକାର ଯଦି କହିବେ କିଛି ଜାଗାରେ ଆଜି ନୂଆପଡ଼ାରେ ବି କିଛି ଜାଗାରେ ଗତକାଲି ରାତିରେ ବି ମଧ୍ୟ ବର୍ଷା ହେଇଛି। ସକାଳୁ ସକାଳୁ ଏପରି ଏକ ଘନ କୁହୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, 8:30 ପାଖାପାଖି ହେଇଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଘନ କୁହୁଡ଼ି ଲାଗି ରହିଛି। ଗାଡ଼ି ମଟର ମାନେ ଲାଇଟ୍ ଲଗାଇ ସେମାନେ ଯିବା ଆସିବା କରୁଛନ୍ତି। ଏକ ପ୍ରକାର ଲୋକଙ୍କ ପାଇଁ ଯିବା ଅସୁବିଧା ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ନୂଆପଡ଼ାବାସୀ, ଏହା କହିହେବ।
ଓକେ, ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଅପଡେଟ୍ ପାଇଁ।